ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାସ୍ତା ପାଲଟିଛିମରଣଯନ୍ତା। ଲାଞ୍ଜିଗଡ଼ରୁ ବିଜେପୁର ଯାଇଥିବା ମୁଖ୍ୟ ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସେହି ରାସ୍ତା ଦେଇ ଗମନାଗମନ କରିବା ଅତ୍ୟନ୍ତ ବିପଜ୍ଜନକ। ଏହି ରାସ୍ତାଟି ଦୀର୍ଘ ଦିନ ହେଲା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକ ଓ ଶହ ଶହ ଗାଡ଼ି ଏହି ରାସ୍ତାରେ ଯାତାୟାତ କରିଥାନ୍ତି, କାରଣ ଏହି ରାସ୍ତାଟି ରାୟଗଡ଼ାକୁ ସଂଯୋଗ କରୁଛି। ରାସ୍ତାଟି ଲାଞ୍ଜିଗଡ଼ଠାରୁ କଳାକୁପା ପର୍ଯ୍ୟନ୍ତ ଖାଲଖମାରେ ପୂର୍ଣ୍ଣ। ଟିକିଏ ସତର୍କ ନ ହେଲେ ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତାର ମରାମତି ମଧ୍ୟ ହୋଇନାହିଁ। ସମସ୍ତ ସରକାରୀ କର୍ମଚାରୀ ଯଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ତଥା ବିଧାୟକ, ବ୍ଲକ ଅଧ୍ୟକ୍ଷ ଭଳି ଜନପ୍ରତିନିଧି ସବୁ ଏହି ରାସ୍ତା ଦେଇ ଅନେକ ସମୟରେ ଯାତାୟାତ କରୁଥିଲେ ମଧ୍ୟ ରାସ୍ତାଟିର ମରାମତି କାହାରି ଦୃଷ୍ଟି ନାହିଁ କିମ୍ବା ଆଗ୍ରହ ନଥିଲା ଭଳି ମନେ ହୁଏ। ବର୍ତ୍ତମାନ ଲାଞ୍ଜିଗଡ଼ଠାରୁ ମାତ୍ର ଅଧା କିଲୋମିଟର ଦୂରରେ ଥିବା ମାଳି ମଶାଣି ନିକଟରେ ଏହି ରାସ୍ତାଟିର ମଧ୍ୟ ସ୍ଥଳରେ ଦୁଇଟି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଗମନାଗମନରେ ଖୁବ୍ ଅସୁବିଧା ହେଉଛି। କୌଣସି ଚାରିଚକିଆ ତ ଯାଇପାରୁନାହିଁ, କେବଳ ବାଇକ୍ ହିଁ ଯାଇପାରୁଛି ଏବଂ ଲୋକେ ପାଦରେ ଚାଲିକରି ଯାଉଛନ୍ତି। ଟିକିଏ ଅସାବଧାନତା ହେଲେ ଗର୍ତ୍ତ ମଧ୍ୟରେ ଗଳି ପଡ଼ିବାର ସମ୍ଭାବନା ରହୁଛି। ରାତ୍ରିରେ ଆହୁରି ଏହା ବିପଜ୍ଜନକ। ଏହାର ମରାମତି ପାଇଁ ଶୀଘ୍ର ପଦକ୍ଷେପ ନ ନେଲେ ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା। ତେଣୁ ଶୀଘ୍ର ଏହାର ପ୍ରତିକାର ପାଇଁ ଦାବି ହେଉଛି।
ଏବେ ଯଦି ଆମେ ହୁଁ କରିକି ହୁକାରି ଦେବା, ଯାତ୍ରା ହେବା।
ହେଲୋ ମାର ନା, ହେଲୋ ମାରଲେ ପଡ଼ିଯିବ ଜୋରେ। ମରିଯିବୁ। ହେଲୋ ମୁଁ ହେଲୋ ମାରି ଦେଇଛି, ଦବିଗଲ।
ହଁ, ଠିକ ଦେଇଛି। ହଁ। ଏବେ ଯଦି ଆଜ ଯଦି ଆମେ ହୁକାରବା ବୋଇଲେ ଯାତ୍ରା ହେସି, ଆରେ ଆମେ ନାଇଁ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।